ଋତୁ।
ଝିଅକୁ ମୁଁ କେବେ ବି ଛାଡ଼ିବିନି।
ମଞ୍ଚକୁ ଓହ୍ଲାଇଲେଣି କଳାକାର। କଳାକାରଙ୍କ ଦମଦାର ଅଭିନୟରେ ଝୁମିଲେଣି ଦର୍ଶକ। ଯାତ୍ରା ଜଲୱା ଦେଖିବାକୁ ଖଚାଖଚ ଭିଡ଼। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଗଲାଣି ଯାତ୍ରା ଧମାକା।
ତୁ ଜାଣିଛୁ କିଏ ଏ କଲେଜର ଏମଡି? ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ।
ରାଜ୍ୟର ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହେଲାଣି ନୂଆ ନାଟକ। ନିକଟରେ ଯାତ୍ରା ଦୁନିଆରେ ପ୍ରଥମ ଥର ରୋବୋଟ ସାମିଲ କରି ଚର୍ଚ୍ଚାରେ ରହିଥିବା ଅପେରା ଯାଜ୍ଞସେନୀ ଚଳିତ ବର୍ଷ ତାର ପ୍ରଥମ ନାଟକ ବ୍ୟାସନଗର ଅଞ୍ଚଳରେ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରିଛି। ଏଥିରେ ଗ୍ୟାଙ୍ଗଷ୍ଟର, ଜେମ୍ସ ବଣ୍ଡ ସୁପରଷ୍ଟାର, ଦେଖ ଆଗକୁ କ'ଣ ହେଉଛି ଓ ଗାନ୍ଧୀ କ'ଣ ଭୁଲ ହୋଇଗଲା କି ଭଳି ଉଚ୍ଚକୋଟୀର ଦମଦାର ନାଟକ ପରିବେଷଣ କରାଯାଇଛି। ଏହି ଅପେରାରେ ବହୁ ନାମୀଦାମୀ କଳାକାର ସାମିଲ ହୋଇଛନ୍ତି।
ଲୋକମାନଙ୍କୁ ଫେସ୍ କରିବି 2025-26ରେ। ଖାଲି ମୁଁ ନୁହଁ, ଯେତିକି ମୋର କଳାକାରମାନେ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ପୁରା ଟିମ୍ ବହୁତ ଏକ୍ସାଇଟେଡ଼, ତା ସହିତ ବହୁତ ନର୍ଭସ୍ ବି ଅଛୁ। ବହୁତ ଦମଦାର ଅଛି ନାଟକ, ତ ଲୋକମାନେ କେତେ ଗ୍ରହଣ କରିବେ, କ'ଣ ନାହିଁ କରିବେ, ତ ରେଜଲ୍ଟ ଆଜି ମିଳିବ। ତ ଯାହା ଚାଲିଥିଲା ଏତେ ସମୟ ଧରି, ଯାହା ଅଭ୍ୟାସ ଚାଲିଥିଲା, ତ ତାହାର ଆଜି ରେଜଲ୍ଟ ମିଳିବ। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼, ତା ସହିତ ବହୁତ ନର୍ଭସ୍।
ଆଉ ଜାଣିନୁ କେତେ ଦୂର ଦର୍ଶକ ଆମକୁ କ'ଣ ଗ୍ରହଣ କରିବେ କି ସେତିକି ଭଲ ପାଇବା ଦେବେ କି ନାହିଁ, କିନ୍ତୁ ମୋର ଆଶା ଅଛି, ବିଶ୍ୱାସ ଅଛି ଯାଜ୍ଞସେନୀ ଆମକୁ ଭଲ ପାଇବା ଦେବେ। ଆମର ବହୁତ ଭଲ ଭଲ ନାଟକ ଅଛି, ଭଲ ଭଲ କଳାକାର ସବୁ ଅଛନ୍ତି, କମେଡ଼ି ବି ଅଛି। ଆପଣମାନେ ଦେଖିବାକୁ କେବେ ବି ଭୁଲିବେନି।
ଅପେରା ଯାଜ୍ଞସେନୀର ପ୍ରଯୋଜକ ପ୍ରସଞ୍ଜିତ ନାୟକ ଚଳିତ ବର୍ଷ ନାଟକ ସମେତ ଲାଇଟ୍ ଓ ସାଉଣ୍ଡକୁ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ସନ୍ଦୀପ, ଗୁଡୁ, ସାନମଣି ଓ ନେଉଳ ଆଦି ନାମୀଦାମୀ କଳାକାରମାନଙ୍କୁ ନିଜ ପାର୍ଟିରେ ସାମିଲ କରିଛନ୍ତି। ବ୍ୟାସନଗର ଚାନ୍ଦମା ଖେଳ ପଡ଼ିଆରେ ଚାଲିଥିବା ଯାତ୍ରା ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ହୋଇଥିଲା। ମେଲୋଡି କାର୍ଯ୍ୟକ୍ରମ ସାଙ୍ଗକୁ ରୋମାଞ୍ଚକର କାହାଣୀ ଓ ସବୁ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଏବଂ ଆଶା ବାନ୍ଧିଛି କେମିତି ଏ ବର୍ଷ, କାହିଁକିନା 2 ବର୍ଷ ହେବ କଳିଙ୍ଗ ତୁଳସୀରେ ମୋର ସେମିତି ଚରିତ୍ର ନଥିଲା ଏବଂ ଏ ବର୍ଷ ଯେଉଁ ଚରିତ୍ର ପଡ଼ିଛି, କେମିତି ତାକୁ ନିଖୁଣ ଭାବରେ ଅଭିନୟ କରି ଦର୍ଶକଙ୍କ ପାଖରେ ପହଞ୍ଚିବି ଏବଂ ଦର୍ଶକମାନେ କେମିତି ମୋତେ ଭଲ ପାଇବେ। ଚେଷ୍ଟା କରିବି ଅଭିନୟକୁ ସେତିକି ଭଲ କରିବାକୁ ଯେଉଁଥିପାଇଁ ମୋତେ ଦର୍ଶକମାନେ ଭଲ ପାଇବେ।
ବେ ତମର ତ ଚୁଲି ଚାଳ କିଛି ନାହିଁ ବେ, ଠିଆ ହେଇଛ କାଇଁ ବେ? ବେ ଚାଲ, ମୁଁ ତମକୁ ହୋଟେଲରେ ମଟନ, ବିରିୟାନୀ, ଚିକେନ, ଛତୁ ସବୁ ଦେବି। ବେ ଠିଆ ହେଇଛ କାହିଁକି?
କ'ଣ ଗ୍ୟାଙ୍ଗଷ୍ଟାର ନାଟକ, ଫାଷ୍ଟ ନାଇଟ୍ ନାଟକ, ତେଣୁ ନାଟକ ଜବରଦସ୍ତ ହେଇଛି। ଚାରିଖଣ୍ଡ ଜାଗା ଆମ ନାଟକ ଭଲ ବାଜିଛି।
ଆମର ଏ ବର୍ଷ ଏ ନାଟକଟା ନୁହଁ, ତିନି ଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ଆପଣଙ୍କର ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଦେଖ ଆଗକୁ କ'ଣ ହେଉଛି, ଗ୍ୟାଙ୍ଗଷ୍ଟାର, ଆଉ ନେକ୍ସଟ ନାଟକ ଆମର ହେବାର ଅଛି ଜେମ୍ସ ବଣ୍ଡ। ନିଶ୍ଚିତ ଏ ତିନି ଖଣ୍ଡ ନାଟକ ନିଶ୍ଚିତ ଆମକୁ ତ ଭଲ ଲାଗୁଛି, ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ।
କଳା ଓ ସଂସ୍କୃତିର ମାଟି ଓଡ଼ିଶାରେ ଯାତ୍ରା ବା ଅପେରାର ବେଶ୍ ଗୁରୁତ୍ୱ ରହିଛି। ଯାତ୍ରା ଜଗତରେ ଲାଗି ରହିଥିବା ବାଦବିବାଦ ଭିତରେ ପୁଣି ଚଳିତ ଯାତ୍ରା ବର୍ଷ ପାଇଁ ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ଯାତ୍ରା ପାର୍ଟି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।